ହବନି ହେଲା। ଓ ରଙ୍ଗ ପୁରା ତାନି, କାନ୍ଥକୁ ମାରିବନି ମାମା, କାନ୍ଥ। ଏ ରହ ଟିକେ ମାମା। ତାନି।
ଆରେ ବଢିଆ ଲଗେଇଛ ତ ତମେ। ଆଉ ଏଇଠି ଦେଖ, ଏଇଠି ଲଗା।
ଅଙ୍କଲଙ୍କୁ ଲଗାଅ।
ଆରେ ତୁ ଲଗେଇନୁ ତ ମୂଳରୁ କିଛି ବି। Thank you. ହଁ ବେଟା, ହଁ। ଦେଖା ଦେଖା।
ଏଇ ପାଣି ମରାମରି ହବନି, ଆଖିକି ଛିଟକି ଯିବ, ରୁହ।
ଖରାପ କରନି ଏଇଟା। ରାସ୍ତା ଖରାପ କରନି।
ଲଗେଇ ଦେଇଛୁ ରଙ୍ଗ।
ମର୍ଣ୍ଣିଂ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆମ ତରଫରୁ ମାମା କ'ଣ ଆଜି ହାପି ହୋଲି। ଦେଖନ୍ତୁ କେମିତି ମାଙ୍କଡ଼ ହେଇକି ଆସିଛି। ସେ ସକାଳୁ ଖେଳିଲାଣି। ଏବେ ତାକୁ ଧରିକି ଆଣିଛି, 11ଟା ବାଜିଲାଣି। ତାକୁ ଏବେ ଗାଧେଇବି, ଗାଧେଇ ସାରିକି ରୋଷେଇ ଆରମ୍ଭ କରିବି। ଆଜି ରୋଷେଇ ଏତେ ଆରମ୍ଭ ହେଇ, ରୁହ ଟିକେ ମାମା। ଗାଧେଇ ଦେଲି, ହେଲେ ବି ଦେଖନ୍ତୁ ତାର ରଙ୍ଗ ଛାଡ଼ିଲାନି। ସେ କେତେ ରଙ୍ଗ ଲଗେଇଛି, ତା ଗୋଡ଼ରେ ବି ଛାଡ଼ିଲାନି, ପାଦରୁ ବି ଛାଡ଼ିଲାନି। ଘଷି ଘଷି ଗାଧେଇଛି। ତାକୁ ଏଠି ଉପମା ଆଉ ମିଠା ଦେଇଛି, ସେ ତାର ଖାଉଛି। ମୁଁ ଗାଧେଇନି। ହଁ ଖା। ମୁଁ ଗାଧେଇନି, ମୁଁ ଏବେ ଯିବି ଗାଧେଇବା ପାଇଁ। ତାକୁ ଗାଧେଇକି ଆଗ ଖାଇବାକୁ ଦେଇଦେଲି। ମୁଁ ଜାଣିଛି ଆଜି ଲେଟ୍ ହେବ, 11:30 ଉପରେ ଟାଇମ୍ ହେଲାଣି। ଅଧଘଣ୍ଟା ଲାଗିଗଲା ତାକୁ ଖାଲି ଘଷି ଘଷି ଗାଧେଇବା ପାଇଁ। ଆଉ ଏଠି ମୁଁ ସୋୟାବିନ୍ ଆଳୁକୁ, ଏ ସରି, ସୋୟାବିନ୍କୁ ସିଝେଇ ଦେଇଛି। ଏଠି ଆଳୁକୁ ସିଝେଇ ଦେଇଛି। ଏଠି ବିରିୟାନୀ କରିବା ପାଇଁ ଚାଉଳକୁ ମାନେ ଭଲସେ ଧୋଇକି ପାଣି ଦେଇକି ଭିଜେଇ ଦେଇଛି। ଏଠି ଫ୍ରିଜରେ ପନିର ଥିଲା, ପନିରଟା ପୁରା ଟାଣ ହେଇଯାଇଥିଲା, ସେଥିପାଇଁ ଫ୍ରିଜରୁ ବାହାର କରିକି ରଖିଦେଇଛି। ମୁଁ ଗାଧେଇକି ଆସେ, ତାପରେ ବନେଇବି। ତା ବାବା ବି ପଖାଳ ଆଉ କାଲି ଯେଉଁ ଶିମ୍ବ ଭାଜିଥିଲି ଥିଲା, ପଖାଳ ଭାତ ଆଉ ଶିମ୍ବ ଭଜା। ଗାଧେଇକି ଠାକୁର ପୂଜା କରିକି ପଖାଳ ଆଉ ଶିମ୍ବ ଭଜା ଖାଇକି ଯାଇଛନ୍ତି ରଙ୍ଗ ଖେଳିବାକୁ। ପୁଣି ରଙ୍ଗ ଖେଳିକି ଆସିଲେ ତାପରେ ପୁଣି ଗାଧେଇକି ଖାଇବେ। ପାଣି ଦେବି? ହଉ, ତାହେଲେ ମୁଁ ଯାଇ ଗାଧେଇକି ଆସେ ଆଉ ତାପରେ ଆପଣମାନଙ୍କ ସହିତ କଥା ହେବି। ମୋର ରୋଷେଇ ଷ୍ଟାର୍ଟ କରିସାରିଲିଣି। ଏଠି ବିଟ୍କୁ ଭାଜୁଛି, ଅଳ୍ପ ଟିକେ ତେଲ ଦେଇକି ହାଲକା ଫ୍ରାଏ କରିଦେବି, ନହେଲେ ଭଲ ଲାଗିବନି। ଆଉ ଏଠି ସୋୟାବିନ୍ ବଡ଼ିକୁ ବି ଭାଜି ଦେଇଛି ହାଲକା, ଆଉ ଏଠି ବିନ୍ସକୁ ବି ଭାଜି ଦେଇଛି। ଏଠି କିଛି ଅଦା କାଟିକି ରଖିଛି। ଏଠି ମସଲା, ଅଦା ରସୁଣ ପେଷ୍ଟ ଆଉ ମିଟ୍ ମସଲା, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାକୁ ଟିକେ ପାଣିରେ ଭିଜେଇକି ରଖିଛି। ଏଠି ଭାତଟା ବସେଇଛି, ଭାତଟା ହେଇ ଆସିଲାଣି 60%, ଏବେ ତାକୁ ଗାଳିଦେବି। ଆଉ ଏଠି ପନିର କାଟିକି ରଖିଛି। ମୁଁ ତ ପନିରକୁ ଫ୍ରାଏ କରିବିନି, ଖାଲି ମସଲା କଷିଲା ବେଳେ ପନିରକୁ ପକେଇକି ଅଳ୍ପ ଟାଇମ୍ ଟିକେ କଷିଦେବି। ଭେଜିଟେବୁଲ୍ ରାଇସ୍ ରେଡ଼ି ହେଇଯାଇଛି। ଆଉ ଏଠି ଆଳୁ ତରକାରୀ ବନେଇଛି। ଭାବିଥିଲି ଆଳୁ ପନିର ବନେଇବି, ତାପରେ କହିଲି ନାଇଁ ଥାଉ, ଖାଲି ଆଳୁ ତରକାରୀ ବନେଇ ଦେଇଛି। ତରକାରୀ ବି ହେଇଗଲାଣି। ଏବେ ଯାଉଛି ମୋ ଝିଅକୁ ଖାଇବାକୁ ଦେବି, ତାକୁ ଭୋକ ଲାଗିଲାଣି। ସେ ଆସିକି ସ୍ଲାବ୍ ଉପରେ ଚଢ଼ିକି ବସିଛି। ଖାଇବାକୁ ବାଢ଼ି ଦେଇଛି। ଆଉ ଏଠି ମିଠା ଦେଇଛି ତାକୁ ଦୁଇଟା। ସକାଳୁ କାମ କରି କରି ହାଉ ମାନେ ପୁରା ହାଲିଆ ଲାଗିଲାଣି। ତାକୁ ଏଇଠି ଖାଇବାକୁ ଦେଇ ଦେଇଛି, ସେ ତାର ଏବେ ବସିକି ଖାଇବ। ଇଏ ଆସିନାହାନ୍ତି ଏତେ ପର୍ଯ୍ୟନ୍ତ ରଙ୍ଗ ଖେଳିକି। କେତେଟା ହେଲାଣି ମାନେ ଦେଖିପାରୁଥିବେ ଟାଇମ୍।
ଉଲ୍ଟା ଦେଖାହେଉଛି। ମାନେ 1:40 ହେଲାଣି, ସେ ଆସିନାହାନ୍ତି। ଆଉ ସେ ଆସିଲେ ତାଙ୍କର ମୋର ଖାଇବୁ। ମୁଁ ତାକୁ ଏଠି ଖାଇବାକୁ ଦେଇଦେଇଛି। ମାମା, ଗୋଟେ ବି ଯେମିତି ସବୁ ଖାଇବୁ, କିଛି ବି ତଳେ ପକେଇବୁନି, ନହେଲେ ମାଡ଼ ବସିବ। ଫ୍ୟାନ୍ଟା ହାଇରେ ଲଗେଇଦେଲୁନି। ହୁଁ, ହଁ, ଶୁଭିବ। ଆଉ ଟିକେ ସାଉଣ୍ଡ ବଢ଼େଇଦେବୁ। ମୁଁ ଯାଉଛି ଏବେ 10-15 ମିନିଟ୍ ଗଡ଼ିବି। ସେ ଆସିଲେ ତାପରେ ତାଙ୍କର ମୋର ଖାଇବୁ। ଏଟା କ'ଣ କରୁଛୁ ମାମା? ଦାନ୍ତ ଭାଙ୍ଗୁରିଲ, ଦାନ୍ତ ଭାଙ୍ଗୁରି। ଆରେ।
ଆସିଲେ ବୋତଲ ମାରି।
ହୁଁ। ମାମା। ଆରେ। ହୁଁ। ସେ କି ନାଚ? ଏଟା କି ନାଚ?
କଞ୍ଚା ବାଦାମ ଖାଉଁଗା मैं।
କଞ୍ଚା ବାଦାମ ଖାଉଁଗା मैं। କରୁଛୁ?
ହୋଲି ଡ୍ରଇଂ କରୁଛି।
ହୋଲି ଡ୍ରଇଂ କରୁଛୁ, ଦେଖିଆ।
ଦେଖ, ଆରେ।
ଆରେ ବା!
ଦେଖିକି ଫୁଲଟା ଉଡ଼ିଯିବ ଭଲ ତ।
ସେ ଫୁଲଟାକୁ ଛିଣ୍ଡେଇକି ଆଣିକି ଏଇଠି ଇଏ କରୁଛୁ କ'ଣ ପାଇଁ?
ଆଣିଛି ଆଉ ଟିକେ ଡେକୋରେସନ।
ହାପି ହୋଲି। ଏଟା କ'ଣ କରିଛୁ?
ଏଇଟା?
ହଁ।
ଏଇଟା ସଜାଇଛି।
ବଢ଼ିଆ ହେଇଛି ଆଉ କ'ଣ।
ଏଇଠି ଜଳେଇବା ପାଇଁ ହୋଲିଟା।
ହୁଁ।
ଏଠି ହୋଲିଟା ଠିଆ ହେଇଛନ୍ତି ଜଳେଇବା ପାଇଁ।
କିଏ ଠିଆ ହେଇଛନ୍ତି?
ହୋଲିଟା।
ହୋଲିଟା କିଏ?
ଆରେ, ଗୋଟେ ହୋଲି ଦିନ କାହାକୁ ଜଳାନ୍ତିନି ନା?
ହୋଲି ଦିନ ଯାହାକୁ ଜଳାନ୍ତି ତାଙ୍କୁ ହୋଲିକା କହନ୍ତି।
ଆଉ ସେ ହୋଲିକାକୁ ବନେଇଛି।
ଆଉ ହୋଲିଟା କହୁଛୁ ଯେ?
ଆଉ ଭୁଲି ଯାଇଥିଲି ହୋଲିକା।
ଓହୋ।
ହେଇଗଲା।
ହେଇଗଲା।
ଯୋଉ ହାପି ହୋଲି ଲେଖିଛି, କେମିତି ଦେଖାଯାଉଛି ଆପଣମାନେ କହିବେ। ହାପି ହୋଲି ଫ୍ରେଣ୍ଡସ୍। ଆପଣମାନଙ୍କୁ ମୋ ମାମାର ଭିଡ଼ିଓ ଭଲ ଲାଗୁଛି ତ ମୋ ମାମା ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ଆଜି ପାଇଁ ବାଏ, ଟାଟା, ସି you.